ସମ୍ବଲପୁରରେ ହନୁମାନ ଜୟନ୍ତୀ ବାଇକ ରାଲି ସମୟରେ ପଥର ଫିଙ୍ଗା ମହାଭାରତ। ସମ୍ବଲପୁର ସହରର ମତିଜିନା ମସଜିଦ ନିକଟରେ ଘଟିଛି ଏଭଳି ଘଟଣା। ଏହି ଘଟଣାକୁ ନେଇ ଉଠୁଛି ପଡୁଛି ସାରା ରାଜ୍ୟ। ପଥରମାଡ଼ ଘଟଣାକୁ ନେଇ ୬ଟି ଥାନାରେ ୧୪୪ ଧାରା ଜାରି ହୋଇଛି। ଇଣ୍ଟରନେଟ ସେବା ମଧ୍ୟ 48 ଘଣ୍ଟା ପାଇଁ ବନ୍ଦ ରହିଛି। ଆକ୍ରମଣକାରୀମାନେ ଅଟୋରିକ୍ସା ସମେତ ଅନେକ କାର, ବାଇକ୍ ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ୫ ପ୍ଲାଟୁନ ପୋଲିସ ମୁତୟନ ହେବା ସତ୍ତ୍ୱେ ମଧ୍ୟ ସ୍ଥିତିକୁ ନିୟନ୍ତ୍ରଣ କରାଯାଇନଥିଲା। ଦୁଇ ଗୋଷ୍ଠୀ ବାଇକ୍ ରାଲି ସମୟରେ ପଥରମାଡ଼ ଅଭିଯୋଗ ହୋଇଛି। ୬ଟି ଥାନା ଅଞ୍ଚଳରେ 48 ଘଣ୍ଟା ପାଇଁ ୧୪୪ ଧାରା ଜାରି କରାଯିବା ସହ ପଥର ମାଡ଼ରେ ୧୦ ପୋଲିସ ଅଧିକାରୀଙ୍କ ସମେତ ୫୦ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ସମ୍ବଲପୁର ଅତିରିକ୍ତ ଏସ୍ପି ଧନୁପାଲିର ଏଏସ୍ପିଙ୍କ ରହିଛନ୍ତି। ହନୁମାନ ଜୟନ୍ତୀ ପୂର୍ବରୁ ବ୍ୟାପକ ପୋଡ଼ାଜଳା ସମେତ ଭଙ୍ଗାରୁଜା ଦେଖିବାକୁ ମିଳିଛି। ଅନ୍ୟ ଶୋଭାଯାତ୍ରା ବେଳେ ସହର ଶାନ୍ତି ଥିବାବେଳେ କାହିଁକି ହିନ୍ଦୁ ଧର୍ମର ବିଭିନ୍ନ ପର୍ବ ପୂର୍ବରୁ ଅଶାନ୍ତି ସୃଷ୍ଟି କରାଯାଉଛି, ତାକୁ ନେଇ ସାଧାରଣରେ ମଧ୍ୟ ପ୍ରଶ୍ନ ଉଠୁଛି। ଧର୍ମ ସମସ୍ତଙ୍କ ପାଇଁ ସମାନ। ସେପଟରେ ପୋଲିସର ପାରିବା ପଡ଼ିଆକୁ ନେଇ ଉଠିଛି ପ୍ରଶ୍ନ। ପୋଲିସ ଜାଣିଥିଲା ଏଠି ଶୋଭାଯାତ୍ରା ସମୟରେ ଅଘଟଣ ଘଟିପାରେ, ମାତ୍ର ଆବଶ୍ୟକ ଅନୁସାରେ ପୋଲିସ ଫୋର୍ସ ଯୋଗାଇ ନଥିଲା। ସ୍ଥିତି ଅଣାୟତ୍ତ ପରେ ପୋଲିସର ଚେତା ପଶିଛି। ୨୫ରୁ ଅଧିକ ଲୋକଙ୍କୁ ଅଟକ ରଖି ପୋଲିସ କରୁଛି ପଚରାଉଚରା। ସବୁ ଧର୍ମକୁ ସମାନ ଅଧିକାର ମିଳିବା କଥା, ମାତ୍ର ସବୁ ଧର୍ମରେ ସହରରେ ଶାନ୍ତି ବଜାୟ ରହୁଥିବା ବେଳେ ହିନ୍ଦୁ ଧର୍ମର ବିଭିନ୍ନ ପର୍ବପର୍ବାଣୀ ବେଳକୁ ଅଶାନ୍ତି ସୃଷ୍ଟି କରାଯାଉଛି। ଏ କ୍ଷେତ୍ରରେ ପୋଲିସ ପ୍ରଶାସନ ମିଳିତ ଭାବରେ ଧ୍ୟାନ ଦେବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।